ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଧରାପୃଷ୍ଠର ବିଘ୍ନକୁ ବିନାଶ କରିବାକୁ ଅବତରଣ କରିବେ ବିଘ୍ନ ବିନାଶକ। ତେବେ କରୋନା କଟକଣା ଭିତରେ ଫିକା ପଡ଼ିଛି ଏଥରର ପୂଜା। କ୍ଲବରେ ପୂଜା ମନା, ଛାତ୍ରଛାତ୍ରୀ ବିନା ଶିକ୍ଷାନୁଷ୍ଠାନମାନଙ୍କରେ ହେବ ପୂଜା। କୋଭିଡ ଟେଷ୍ଟରେ ରେକର୍ଡ କଲା ଓଡ଼ିଶା। କରୋନା ପରୀକ୍ଷାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ପ୍ରତି 10 ଲକ୍ଷରେ ଦୈନିକ ଅଧିକ କୋଭିଡ ଟେଷ୍ଟ କରି ଦେଶର ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଲା ରାଜ୍ୟ। ଗାଁ ରାସ୍ତାରେ ଚାଲିଛି ବନ୍ୟା ପାଣି। 10 ଦିନ ହେବ ନଦୀର ଭ୍ରମ ସୃଷ୍ଟି କରୁଛି ମାଲକାନଗିରି ମୋଟୁ ବିନାୟକପୁର ରାସ୍ତା। ସତର୍କ ରହିବାକୁ ବିଡିଓ ଓ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବର୍ଷା ବିପତ୍ତି, ରାଜ୍ୟରେ 5 ଜଣଙ୍କର ମୃତ୍ୟୁ। 7 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦ୍ୱିତୀ ଚାନ୍ଦଙ୍କ ସହିତ 27 ଜଣଙ୍କୁ ଅର୍ଜୁନ ପୁରସ୍କାର। ରୋହିତ ଶର୍ମାଙ୍କ ସହିତ 5 ଜଣ ପାଇବେ ଖେଳରତ୍ନ। କରୋନା କାଳରେ ନିର୍ବାଚନ ନେଇ ମାର୍ଗଦର୍ଶିକା ଜାରି। ଅନଲାଇନରେ ହେବ ନୋମିନେସନ। କୋଭିଡ ନିୟମକୁ ଦିଆଯିବ ଗୁରୁତ୍ୱ। ଓଡ଼ିଶାରେ ଆଗକୁ ଅଛି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ଏବଂ ଆଜି 5 ଜିଲ୍ଲାକୁ ସତର୍କ ସୂଚନା ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।